ଇଏ ସେ ରାକ୍ଷସ ପିଲାଟାକୁ ଛଡ଼େଇ ଫିଙ୍ଗି ଦଉଛି। ଏ ସ୍ୱପ୍ନକୁ ମୁଁ ପିଲାଦିନରୁ ଆଜି ପର୍ଯ୍ୟନ୍ତ କାହିଁକି ବାରମ୍ବାର ବାରମ୍ବାର ଦେଖୁଛି? ମୋ ମୁଣ୍ଡ କଣ ହେଲାଣି? ଏ ଅନୁ, ଅନୁ, ଆରେ ଏମାନେ ସବୁ କୁଆଡ଼େ ଚାଲିଗଲେ? ଅନୁ, ଆରେ ଅନୁ, କଣ ଶୁଭୁନି?
କଣ ହେଇଛି ଭାଇ? ଅନୁ ଭାଉଜ କାହିଁ ଖୋଜୁଛ?
ନାଇଁ, ସେ କିଛି ନୁହଁ। ହେଲେ ମାନେ ଅନୁ କୁଆଡ଼େ ଯାଇଛି?
ସିଏ ପା ବଡ଼ି ଭୋରୁ ମନ୍ଦିରକୁ ଯାଇଛନ୍ତି।
ଆଁ?
ଆଉ ଗଲାବେଳେ ମତେ କହିଦେଇ ଗଲେ, ଭାଇ ନ ଉଠିବା ଯାଏ ତମେ ଏଇଠି ଥିବ। ତମେ ତ ଏବେ ଉଠି ସାରିଲଣି, ମୁଁ ମୋର ଚାଲିଲି।
ଏଇ ର, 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 ର। ତୁ ଏତେ ସକାଳୁ ସକାଳୁ ସଜବାଜ ହେଇ କୁଆଡ଼େ ବାହାରିଛୁ ଶୁଣେ?
ଭାଇ, ତମେ ମତେ ଭୁଲି ଯାଇଛ?
ମାନେ?
ତମେ ମତେ ନିଜେ କହିଥିଲ, ଦୀପେଶ ଭାଇ କାଲିଠାରୁ ଆସି ତାଙ୍କ ଘରେ ପହଞ୍ଚିଲେଣି।
ଓ, ତୁ ଦୀପେଶ ପାଖକୁ ଯାଉଛୁ? ହଉ, ଠିକ ଅଛି, ଯା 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 ଯା। ଶୁଣ, ଦୀପେଶକୁ ମୋ ତରଫରୁ ଶୁଭେଚ୍ଛା ଜଣେଇଦେବୁ ଆଉ ମଉସା ମାଉସୀକୁ ମୋ ତରଫରୁ ନମସ୍କାର ଜଣେଇଦେବୁ। ଆଉ କହିବୁ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ତାଙ୍କ ଘରେ ପହଞ୍ଚି କଥାଟା ଫାଇନାଲ କରିଦେବି।
କଥା ଫାଇନାଲ କରିବ?
ହଁ।
କୋଉ କଥା ଫାଇନାଲ କରିବ?
ତୋର ଆଉ ଦୀପେଶର ବାହାଘର କଥା। ବାହାଘର କୋଉ ତିଥିରେ ହବ, କେମିତି ହବ, ଦୀପେଶ ଘରକୁ ଆସିଛି ମାନେ ଝାମେଲାଟା ଛିଡ଼େଇଦବା।
ଭାଇ, କଣ ଯେ ତମେ କୁହ।
ମୁଁ ଠିକ କହୁଛି, କାହିଁକି ନା ତୁ ଦୀପେଶକୁ ଭଲ ପାଉ, ଦୀପେଶ ତତେ ଭଲ ପାଏ, ଉଭୟ ଉଭୟଙ୍କର ପସନ୍ଦ, ଉଭୟ ପରିବାର ସହମତିରେ ବାହାଘରଟା ହେଇଗଲେ ଭଲ ନା।
ଭାଇ!
ଏ ଶିଖା, ଶୁଣ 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 ଶିଖା, ଆରେ ଆଉ ମାସେ 2 ମାସ ପରେ ତୁ ସେ ଘରକୁ ବୋହୂ ହେଇଯିବୁ। ଅନ୍ତତଃ ପକ୍ଷେ ତୁ ଏବେଠୁ ଦୀପେଶକୁ ଭାଇ ନ ଡାକି ଦୀପେଶ ଡାକ।
ଭାଇ!
ଏ ଶିଖା, ଶିଖା, ଆରେ ଶୁଣ, ପାଗଳିଟା।
ହେଇ, କଣ ହେଇଛି? ଶିଖା ସକାଳୁ ସକାଳୁ କୁଆଡ଼େ ବାହାରିଗଲା?
ମା, ତମେ ସକାଳୁ ଏତେ ସକାଳୁ କୁଆଡ଼େ ବାହାରିଛ?
କାଇଁ?
ମୁଁ ତ ଟିକେ ଶୋଇପଡ଼ିଥିଲି, ନିଦ ଲାଗିଯାଇଥିଲା। ତମକୁ କିଏ ଗରମ ପାଣି କରିଦେଲା, ତମେ ଗାଧେଇ ପଡ଼ିଲ।
ନାଇଁ ରେ ବାପା, ତମ ସ୍ୱାମୀ ସ୍ତ୍ରୀଙ୍କର କିଛି କରିବା ଦରକାର ନାହିଁ। ଆମ ନିଜ କାମ ଆମେ ନିଜେ ସାରି ଦେଇଛୁ। ମୁଁ ଜାଣିଛି, ତମ ସ୍ୱାମୀ ସ୍ତ୍ରୀ ସକାଳୁ ଖଟ ତଳେ ଚା କପେ ନ ଥୋଇଲେ ମୋ ନିଦ ଭାଙ୍ଗେନି। ଏମିତିକି ସାନ ବୋହୂ ଆଇରନ୍ ନ କରେ ସେ ଶାଢ଼ୀ କମ୍ପାନୀକି ଯାଏନି।
ମାମୁଁ, ଦେଖିଲି, ମୁଁ ନିଜେ ମୋ ଲୁଗାକୁ ଆଇରନ୍ କରି ପୁରା ଫିଟିଂ କମ୍ପାନୀ ବାହାରିଲିଣି। ମା, ଦେଖିଲି, ଅପାଙ୍କ ବିନା ମୁଁ ଟିକେ ମୁଣ୍ଡ କୁଣ୍ଡେଇ ପରିଚିତ।
କିନ୍ତୁ କାହିଁକି ଅନୁ ଆସିବା ଯେ ଅପେକ୍ଷା କଲନି, ମତେ ଟିକେ ନିଦରୁ ଉଠେଇ ଦେଲନି? କାହିଁକି ସବୁ ନିଜ କାମ ନିଜେ କରୁଥିଲ?
ଆଜି ସିନା ତତେ ନିଦରୁ ଉଠେଇ ଦେଇଥାନ୍ତୁ, କିନ୍ତୁ ଆଗକୁ ତ ଆମକୁ ଉଠିବାକୁ ପଡିବ। ଆମ କାମ ଆମକୁ କରିବାକୁ ପଡିବ, ନଚେତ୍ କୋଉ ଗୋଟେ ଚାକର ପୂଜାରୀ ରଖିବାକୁ ପଡିବ। କାହିଁକି ନା ଆଜି ନହେଲେ କାଲି ଦିନେ ନା ଦିନେ ତୁ ତ ଏ ଘର ଛାଡି ଯିବୁ ନା।
କିନ୍ତୁ କାହିଁକି ମା, କାହିଁକି ଏ ଘର ଛାଡ଼ି ଯିବି? ତମମାନଙ୍କୁ ଛାଡ଼ି ମୁଁ ଯିବି କୋଉଠିକି? ମୁଁ ରହିବି କୋଉଠି?
କଣ ହେଲା? ଘର ଛାଡ଼ି ଯିବୁ ନା କଣ? 3.5 ଏକର ଘର ଦିଅ, ତୁ ନେଇଯିବୁ ନା କଣ? ଇଏ ମୋ ଭିଣେଇ ମୁଣ୍ଡରେ କିଏ ବାଇଆ ଭୂତ ପୁରେଇ ଦେଲା, ବୁଝା ନାହିଁ ସୁଝା ନାହିଁ, ସବୁ ଝିଅ ତୋ ସ୍ତ୍ରୀ ନାଁରେ ଲେଖିଦେଲା। ତୁ କଣ ଏ ଘରର ମାଲିକ ହେଇଯିବୁ ନା କଣ?
ମାମୁଁ,
ସବୁ ପରେ ତୁ ଆମର କେହି ନୁହଁ। ସିଏ ତତେ ରାସ୍ତାରୁ ପାଇ ଆଣି ଏ ଘରେ ରଖିଥିଲେ। ଆମେ ତତେ ବଡ କରେଇ ବାହା ବି କରେଇ ଦେଲୁ। ନୈତିକତା ଦୃଷ୍ଟିରୁ ତୁ ଏ ଘର ଛାଡି ଚାଲିଯିବା କଥା, କିନ୍ତୁ ନା, ତୁ ତ ଘର ଛାଡି ଯିବାର ନାଁ ଧରୁନୁ, ବରଂ ଦିନକୁ ଦିନ ଏ ଘରେ ନିଜର ଆସନ ମଜବୁତ କରିବାରେ ଲାଗୁଛୁ।
ନାଇଁ, ସେମିତି କହିଲେ ହବନି। ଏ ସହର ମଝିରେ ହିଁ ହଉଛି 3.5 ଏକର ଜମି। ଆଉ ଭାଇ କୁହ, ଆକୁ ବିକ୍ରି କରିଦେଲେ ମିନିମମ୍ 50 କି 60 କୋଟି ଟଙ୍କା ହବ। ଆଉ ଏଠୁ ଯିବା ପୂର୍ବରୁ ଏଇଟାକୁ ସେ ଆମ ନାଁରେ ଲେଖି ଦେଇକି ଯିବ।
ନାଇଁ ରେ ମା, ଚକ ଗଡ଼ିଲେ ବାର ହାତେ। ଆଜି କଣ ଲେଖି ଦେଇଯିବ? ମୁଁ ମୋହରିର ଓକିଲ ସାଙ୍ଗେ କଥାବାର୍ତ୍ତା ହେଇଯାଇଛି। କାଲି 10ଟା ବେଳେ ରେଜିଷ୍ଟ୍ରି ଅଫିସକୁ ମୋ ସାଙ୍ଗେ ଯିବ, ସେଇଠି ଲେଖିଦେବ। ତା ପରଦିନ ସକାଳୁ ସ୍ୱାମୀ ସ୍ତ୍ରୀ ଘର ଛାଡ଼ି ଚାଲିଯିବେ।
ଚାଲିଯିବି ମାମୁଁ, ମୁଁ ନିଶ୍ଚୟ ଏ ଘର ଛାଡ଼ି ଚାଲିଯିବି। ମୁଁ ଜାଣିଛି ଏ ଘରେ ମୁଁ ସବୁଦିନ ପାଇଁ ରହିପାରିବିନି। ହେଲେ ଶିଖାର ବାହାଘର ସରିଯାଉ, ମତେ କହିବାକୁ ପଡ଼ିବନି, ମୁଁ ଆପେ ଆପେ ଚାଲିଯିବି।
ଶିଖାର ବାହାଘର କଥା ତୁ କାହିଁକି ଚିନ୍ତା କରୁଛୁ? ସେଥିପାଇଁ ମୁଁ ଅଛି, ତା ମାମୁଁ ଅଛନ୍ତି, ନହେଲେ ଶିଖାର ଭାଇ ଭାଉଜ ସେ କଥା ଚିନ୍ତା କରିବେ। ତୁ କଣ ପାଇଁ ଚିନ୍ତା କରୁଛୁ?
ମା, ତମମାନଙ୍କ ଆଖିରେ ମୁଁ ସିନା କେହି ନୁହଁ, ହେଲେ ଶିଖା ପାଇଁ ମୁଁ ତା ବଡ଼ ଭାଇ, ବାପାଙ୍କ ପାଇଁ ମୁଁ ତାଙ୍କ ବଡ଼ ପୁଅ। ବାପା ଆଖି ବୁଜିଦେଲେ ମତେ କହି ଯାଇଥିଲେ, ଏ ଘର ଦାୟିତ୍ୱ ସବୁ ତତେ ଲାଗିଲା। ମୁଁ ତ ସୂର୍ଯ୍ୟକୁ ପାଠ ପଢି ଡାକ୍ତର କରିଦେଇଛି, ଆଉ ବାକି ରହିଲା ଶିଖାର ବାହାଘର। ଶିଖାର ବାହାଘର ସରିଯାଉ, ମୁଁ ଆପେ ଆପେ ଘର ଛାଡ଼ି ଚାଲିଯିବି।
ତାମାନେ ଶିଖାର ଯଦି କୌଣସି ପ୍ରକାର ବାହାଘର ନ ହୁଏ, ତମେ କଣ ଏ ଘର ଛାଡ଼ିକି ଯିବ?
ଇରେ ମା, କଥା ତ ସେଇଠି। ଦୀପେଶ ସାଙ୍ଗ ଶିଖା ବାହା ହେଇଗଲେ ଏ ଘରୁ ଅଧେ ସମ୍ପତ୍ତି ନେଇଯିବ।
ନାଇଁ ଭାଇ।
ମୁଁ ଡକ୍ଟର ସୂର୍ଯ୍ୟ ପ୍ରତାପ ରାୟ।
ସୂର୍ଯ୍ୟ, ତମେ କଣ କହିବାକୁ ଚାହୁଁଛ?
ଏଇଆ କହିବା ପାଇଁ ଚାହୁଁଛି ଯେ ମୁଁ ଗାଡ଼ି ଲଗେଇ ସାରିଛି ଆଜି ଘରେ ବାହାର ଲୋକମାନଙ୍କୁ ବାହାର କରିବା ପାଇଁ।
ନାଇଁ ନାଇଁ ସୂର୍ଯ୍ୟ, ତୋର ଏ କଥାରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଆରେ, ଏଥିପାଇଁ ମୁଁ ଅଛି, ତୋ ମାମୁଁ ଅଛନ୍ତି, ଆମେ ଏ କଥା ବୁଝିବୁ। ତୁ କାହିଁକି ମୁଣ୍ଡ ଖେଳାଉଛୁ?
ଆଜି ଯାଏ ତମମାନେ ଏ କଥା ବୁଝୁଥିଲ, ହେଲେ ଆଜିଠୁ ଏ କଥା ମତେ ବୁଝିବାକୁ ପଡ଼ିବ। ମୁଁ ଗାଡ଼ି ଲଗେଇ ସାରିଛି, ଆଜି ଏ ଘରୁ ବାହାର ଲୋକମାନଙ୍କୁ ବାହାର କରିବି।
Very
ଦେଖୁଛୁ, ମୋ ଭଲ ଲାଗିବ ଆଠୁ।
ମାମୁଙ୍କ ମୁହଁରେ ଏମିତି କହିବାଟା ତମ ଠିକ ହେଲାନି ସୂର୍ଯ୍ୟ। ସବୁ ପରେ ବି ସେ ତମ ଭଲ ପାଇଁ ଏସବୁ କହୁଥିଲେ।
ଜେରି, ତମେ ମୋ ସ୍ତ୍ରୀ, ଭଲ ପାଇଁ ତମେ ମତେ ବାହା ହେଇଛ। ହେଲେ ଗୋଟେ କଥା ମନେ ରଖ, ଆଉ କେବେ ଯଦି ମା ଆଉ ମାମୁଙ୍କ କଥାରେ ଭାଇକି ଘରୁ ବାହାର ଯିବା ପାଇଁ କୁହ, ତମର ମୋର ଏଠି କଥା ହବନି। ଯାହା କଥା ହବ ସିଧା କୋର୍ଟରେ, ଡାକ୍ତରୀ ହାତରେ ଡିଭୋର୍ସ ପେପର ନେଇ।
ତମ ଭଲ ପାଇଁ ମୁଁ ଏସବୁ କହୁଥିଲି, ଆଜି ତମେ ଏଥିରେ ଖୁସି ନୁହଁ, ତାହେଲେ ଠିକ ଅଛି। ମାମୁଙ୍କ ପରେ ମୁଁ ବି ଆଜିଠାରୁ ମୋ ମୁହଁକୁ ବନ୍ଦ କରିକି ରହିଲି। ତମେ କେବେ ବି ମୋ ମୁହଁରେ ଏକଥା ଶୁଣିବାକୁ ପାଇବ। ଆସୁଛି।
କିନ୍ତୁ ସୂର୍ଯ୍ୟ, ତୁ ମୋ ପାଇଁ ଜେରିକୁ ଡିଭୋର୍ସ କଥା କହିବାଟା ଆଦୌ ଠିକ ହେଲାନି। ଆରେ, ଯେତେ ଯାହାହେଲେ ତୋର ସେ ଜୀବନ ସାଥୀ, ତୋ ଲାଇଫ ପାର୍ଟନର।
ଅକସ୍ମାତ ମୋ ଆଗରେ ତୋର ଆଉ ଏମିତି ନାଟକ କରିବା କିଛି ଦରକାର ନାହିଁ। ପିଲାଟି ଦିନରୁ ଏମିତି ନାଟକ କରି ତାଙ୍କୁ କିଣି ନେଇଥିଲୁ, ଆଉ ତାଙ୍କ ପୁଅ ବା ସେଥିରୁ ବାଦ ଯିବ କେମିତି? କିନ୍ତୁ ମନେ ରଖ, ତୋର ଏ ନାଟକରେ ମୁଁ ଫସିଯିବିନି କି ମୋ ମନରେ ତୋ ପ୍ରତି ଟିକେ ବି ଦୟା ଆସିବନି। ତତେ ବି କହି ରଖୁଛି ସୂର୍ଯ୍ୟ, ଶୁଣ, ଏ ଘରକୁ ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ମୋ